କ୍ୟାନ୍ସର ଗୋଟେ ଏମିତି ଗୋଟିଏ ରୋଗ ଯେଉଁଥିରେ ଲୋକର ମେରୁଦଣ୍ଡ ଭାଙ୍ଗିଯାଏ, ପରିବାର ନଷ୍ଟ ହେଇଯାଆନ୍ତି। ଆଉ ଗରିବ ଲୋକଙ୍କର ଯେତେବେଳେ ଜଣାପଡ଼େ କ୍ୟାନ୍ସର ହେଇଛି ବୋଲି, କ୍ଷେତରେ ଅମଳ ହେବା ପରେ ତାକୁ ହସ୍ପିଟାଲକୁ ନେଇକି ଆସନ୍ତି। ଏଇଟା ଟଙ୍କାର ଜିନିଷ ନୁହଁ, ଏଇଟା ମାନବିକତାର ଜିନିଷ। ଆମେ ଓଡ଼ିଶାର ନିମ୍ନ ମଧ୍ୟବିତ୍ତ ପରିବାରର ପିଲା କେଉଁଠି ଥିଲୁ, କେଉଁଠି ଆସି ପହଞ୍ଚିଲୁ। ଏ ଟଙ୍କା ଆମର ନୁହଁ, ଏ ଟଙ୍କା ଆମ ହାତରେ ଦିଆହେଇଥିଲା ଓଡ଼ିଶା ମା ମାଟିକୁ ତୋଳି ଦେବା ପାଇଁ। ଜଗନ୍ନାଥ ଚାହିଁଥିଲେ, ଜଗନ୍ନାଥ ଚାହିଁଥିଲେ ବୋଲି ଜଗନ୍ନାଥଙ୍କର ରଥଯାତ୍ରା ଦିନ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଫାଉଣ୍ଡେସନ୍ ଷ୍ଟୋନ୍ ଆପଣମାନେ ଥିଲେ, ଲେ ହେଇଥିଲା। କିଏ ଜାଣିଥିଲା କୋଭିଡ଼ ଥାଉ ଥାଉ 2.5 ବର୍ଷ ଭିତରେ ଏଇ ଏଡ଼େ ବଡ଼ ହସପିଟାଲ ଡକ୍ଟର ଶ୍ରୀନାଥ ଆଉ ତାଙ୍କ ଟିମ୍ ଠିଆ କରେଇଦେବେ। ଟଙ୍କା ପକେଇଲେ କ'ଣ ମାନବିକତା ସୃଷ୍ଟି କରାଯାଇପାରେ? ପାରେ ନାହିଁ। ଟଙ୍କାଟା ବଡ଼ କଥା ନୁହଁ। ଆମେ ଚାହୁଁଛୁ, ଯେମିତି ସୁସ୍ମିତା କହିଲେ, ଯେ ଓଡ଼ିଶାର କୋଣରୁ, ଯେକୌଣସି କୋଣରୁ ଯାହାର ବି କୌଣସି ରକମର କଷ୍ଟ ହେଉ, ଦୁଃଖ ହେଉ, ସେ ଆଉ ଅମଳ ପର୍ଯ୍ୟନ୍ତ ଅପେକ୍ଷା ନ କରି ସେ ଏଠିକି ଚାଲି ଆସିବ। ବମ୍ବେ କଲିକତା ଯିବା ଦରକାର ନାହିଁ। କିନ୍ତୁ ଏଥିରେ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶାବାସୀଙ୍କୁ ଆମେ ଦୁଇ ଜଣ ବିନମ୍ର ଭାବରେ ଅନୁରୋଧ କରିବୁ, ୟାକୁ କୋଳେଇକିରି କାଖେଇକିରି ରଖନ୍ତୁ। ଏଇଟା ଶିଶୁଟିଏ, ଏଇଟା ହସ୍ପିଟାଲ ନୁହଁ, ଏଇଟା ଗୋଟେ ଶିଶୁଟିଏ। ୟାକୁ ଠିଆ କରନ୍ତୁ। ୟାକୁ ଦେଖି ଆମଠୁ ବି ବଡ଼ ବଡ଼ ଲୋକ ଆସିକି ଆମଠୁ ବି ବଡ଼ ବଡ଼ ଆକାରର ସାହାଯ୍ୟ ଦେଇକରି ଓଡ଼ିଶା ପାଇଁ ସୁନା ଫଳେଇ ଦେବେ। ଆଜି ତ ଆପଣ ଦେଖୁଛନ୍ତି ଭାରତର ବିଭିନ୍ନ ଜାଗାରୁ ଡାକ୍ତର ଆସିଛନ୍ତି, କିନ୍ତୁ ଡକ୍ଟର ଶ୍ରୀନାଥ ଗୋଟେ ଆନ୍ତର୍ଜାତିକ ମାନର ଖ୍ୟାତି ସମ୍ପନ୍ନ ଡାକ୍ତର ଏବଂ ତାଙ୍କ ସାଙ୍ଗରେ ବର୍ତ୍ତମାନ ଆନ୍ତର୍ଜାତିକ ଡାକ୍ତରମାନେ କଥାବାର୍ତ୍ତା କଲେଣି। ଆଉ ଆମର ଆଶା ଯେ କେବଳ ହସ୍ପିଟାଲ ନୁହଁ, ଗୋଟେ ରିସର୍ଚ୍ଚ ସେଣ୍ଟର ହେଇଯିବ ଏଇଟା। ଆଉ କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ଆପଣ ଦେଖୁଛନ୍ତି ଏଡ଼େ ବଡ଼ ସଂସ୍ଥାଟି ଠିଆ ହେଉଛି, ଏଇଟା ବିଶ୍ୱରେ ଓଡ଼ିଶାର ଗୋଟିଏ ବିଶ୍ୱର କ୍ୟାନ୍ସର ଟ୍ରିଟମେଣ୍ଟରେ ଉପଶମରେ ଓଡ଼ିଶାକୁ ଗୋଟେ ବିଶ୍ୱ ମାନଚିତ୍ରରେ ଟେକି ଧରିବ। ଭଗବାନ ଯାହା ଚାହିଁବେ, ଜଗନ୍ନାଥ ସେ ବସିଛି ପୁରୀରେ, ଟାଣୁଛି ଘାଣ୍ଟୁଛି, ସେ ଯେଉଁଠିକି ନେଇକି ଯିବ ଯିବୁ।
ବହୁତ ଖୁସି ଲାଗୁଛି। ଯେତେବେଳେ ଆମେ ପ୍ରଥମ ଭାବିଲୁ ଯେ ଗୋଟେ ହସ୍ପିଟାଲଟିଏ ହଉ, ଜଣେ ସଜେଷ୍ଟ କଲେ ଯେ କ୍ୟାନ୍ସର କଥା ଭାବନ୍ତୁ, ଆମ ଓଡ଼ିଶାର ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଦୂରକୁ ଚାଲି ଯାଉଛନ୍ତି, କଲିକତା ଯିବାକୁ ହେଉଛି, ବମ୍ବେ ଯିବାକୁ ହେଉଛି, ତେଣୁ ଏଇଠି କଲେ ସେମାନଙ୍କ ପାଇଁ ବହୁତ ସୁବିଧା ହେବ। ଆଉ ସେତେବେଳର ସେଇ ଯେଉଁ ଗୋଟେ ଛୋଟ କଥାଟେ ବର୍ତ୍ତମାନ ଡକ୍ଟର ଶ୍ରୀନାଥ ଆଉ ତାଙ୍କ ଟିମ୍ ଯୋଗୁଁ, ଶଙ୍କରା ଫାଉଣ୍ଡେସନ ଯୋଗୁଁ ଆଜି ସାକାର ହେଇଛି। ମୋତେ ବହୁତ ଖୁସି ଲାଗୁଛି। କେତେଜଣ ପେସେଣ୍ଟଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରୁଥିଲୁ, ଆଉ ସେମାନେ ଯେ ଯେଉଁଦିନ ଭଲ ହେଇକି ଆମ ହସ୍ପିଟାଲ, ଏଇ ଯେଉଁ ହସ୍ପିଟାଲଟି ଅଛି ସେଥିରୁ ବାହାରି ଯିବେ, ସେଇଦିନ ମୁଁ ଜାଣିବି ଯେ ଆମର ଏଇ ସ୍ୱପ୍ନଟା ସାକାର ହେଲା। ଯେତେବେଳେ ଆମକୁ ହସ୍ପିଟାଲରୁ କେହି ଡାକିବେ ଆମେ ଆସିବୁ। ଆପଣମାନେ ତ ଜାଣିଛନ୍ତି ଆମେ ହସ୍ପିଟାଲର ବୋର୍ଡ଼ରେ ନାହୁଁ, ହସ୍ପିଟାଲର ଟ୍ରଷ୍ଟରେ ନାହୁଁ। ହସ୍ପିଟାଲଟା ଆମ ଓଡ଼ିଶାର ସବୁ ପ୍ରତ୍ୟେକଟି ଲୋକଙ୍କର ହସ୍ପିଟାଲ।